ଚାଲି ନ ଜାଣି ବାଟର ଦୋଷ। ଆମେ ଚାଲିପାରିବୁନି, କହିବୁ ରାସ୍ତାଟା ଭଲ ନାହିଁ। ଏତେ ସୁନ୍ଦର ରାସ୍ତା ଭାରତ ସରକାର ତିଆରି କଲେ, ଯେଉଁଠି ଗୋଟେ ଏକରରେ 2 ବସ୍ତା ୟୁରିଆ ଲାଗୁଥିଲା, ତାକୁ ଚାଷୀ ବୋହିକି ନେବ, ଶଗଡ଼ରେ ନେବ, ଟ୍ରଲିରେ ନେବ, ସାଇକେଲରେ ନେବ। ବର୍ତ୍ତମାନ ଭାରତ ସରକାର ସେଠି କଲେ, ଯେଉଁଠି 2 ବସ୍ତା ୟୁରିଆ ଲାଗୁଥିଲା, ସେଠି ନାନୋ ୟୁରିଆ ମୋଟେ 500 ML ଗୋଟେ ହାତରେ ଧରିକିରି ଜଣେ ଲୋକ ନେଇଯାଇକିରି ପଳେଇ ପାରିବ। ତ ଆପଣ କ'ଣ ଚାହୁଁଛନ୍ତି? ଓଡ଼ିଶାରେ ଚାଷୀ ସେଇ ପିଠିରେ ବସ୍ତା ବୋହିକି ଘରକୁ ନେଉ, ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଗୋଟେ ଏକରରେ 500 ml ଗୋଟେ ବୋତଲ ସେ ହାତରେ ଧରିକି ଯିବ, ୟୁରିଆ ପକେଇକିରି ସେଠି ସେ ତାର ଚାଷରେ ଫସଲ କରିବ। ଆପଣ ସେ କଥା ଚାହୁଁନାହାନ୍ତି। ଆପଣ ଚାହୁଁଛନ୍ତି ଯେ ଏଠି ଆଣିକିରି ବ୍ୟାପକ ମାତ୍ରାରେ ଘୋଟାଲା କରନ୍ତୁ। ବସ୍ତା ବସ୍ତା ଆସିଲା, ବସ୍ତା କଣା କରିକିରି ବୋହିଗଲା, କୁଆଡ଼େ ବିକ୍ରି କରିଦେଲେ, ଘୋଟାଲା ତା ଦେହରେ ଚାଲିବ। କିନ୍ତୁ ଇଏ ଯେତେବେଳେ ବୋତଲ ଆସିବ, ଆଉ ଘୋଟାଲା ହେଇପାରିବନି। ତେଣୁ ପ୍ରକୃତରେ ଓଡ଼ିଶା ସରକାର ଚାହୁଁଛନ୍ତି କ'ଣ? ଓଡ଼ିଶା ସରକାର ଚାହୁଁଛନ୍ତି ଚାଷୀର ଉନ୍ନତି ନା ନିଜର ପକେଟ ଗରମ କରିବା ପାଇଁ ମନ୍ତ୍ରୀମାନେ ଚାହୁଁଛନ୍ତି, ତାହା ସ୍ପଷ୍ଟ କରନ୍ତୁ। ଆଜି ଯେତେବେଳେ ପାଖାପାଖି 11,000 ଚାଷୀଙ୍କ ପାଖରେ 94ଟି କ୍ରପ୍ ଉପରେ ୟାର ଟେଷ୍ଟ ହେଇସାରିଲା, ICAR ଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଥିବା କୃଷି ଗବେଷଣା କେନ୍ଦ୍ରମାନେ, ବିଜ୍ଞାନ କେନ୍ଦ୍ରମାନେ ଆ ଉପରେ ପରୀକ୍ଷା କରିସାରିଲେଣି। ଏଥିରେ ଏଇଟା ହେଉଛି ଆପଣଙ୍କର ଏନଭାରମେଣ୍ଟ ଫ୍ରେଣ୍ଡଲି। ଏଥିରେ ସଏଲ୍, ଏୟାର ଇଏ ପଲ୍ୟୁସନ୍ କମୁଛି, ୱାଟର, ସଏଲ୍, ଏୟାରର ପଲ୍ୟୁସନ୍ କମୁଛି। ତେଣୁ ଇଏ କଥାଟା ଆପଣଙ୍କୁ ଦରକାର ନାହିଁ। ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି ସେଇ ପୁରୁଣା ମେଥଡ଼ରେ ଆପଣଙ୍କୁ ଅଖା ଅଖା ଆସୁ, ଆପଣ କେଉଁଠି ତାକୁ କୁଆଡ଼େ ବିକ୍ରି କରିଦିଅନ୍ତୁ, ଅଲଗା ଜାଗାରେ ତାକୁ ବିକ୍ରି କରିକିରି ତାର ପଇସା ଆପଣ ନିଅନ୍ତୁ, ଚାଷୀ ଲାଭବାନ, ଏ କଥା ଆପଣ ଚାହୁଁନାହାନ୍ତି। 40% ପ୍ରଡକ୍ସନ୍ ବଢ଼ୁଛି ଚାଷୀର, ଆକୁ ପରୀକ୍ଷା କରିକି ଦେଖାଯାଇଛି। ତେଣୁ ଏଭଳି ଏକ ଟେକ୍ନୋଲୋଜି ଯାହାକୁ ଭାରତ ସରକାର ବାହାର କରିଛନ୍ତି, ଆପଣ ସେଥିରେ କାମ କରିବାକୁ କାହିଁକି ରାଜି ହେଉନାହାନ୍ତି? ଓ ଏଥିରେ ବୋଧେ ନିଜର ପକେଟ ଗରମ ହେଇପାରିବନି, ସେଥିପାଇଁ ରାଜ୍ୟର ମନ୍ତ୍ରୀ ଏଥିରେ ରାଜି ନାହାନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦେଖନ୍ତୁ, ଏଥିରେ ତାଲିମ ତ ବହୁତ କମ୍ ଦେବାର ଅଛି। ତାଲିମ ଦେବା ପାଇଁ ଏଠି କୃଷି ଗବେଷଣା କେନ୍ଦ୍ର ଭାରତ ସରକାର କରିଛନ୍ତି। ରାଜ୍ୟ ସରକାରଙ୍କର କାମ ଖାଲି ସେଠିକି ପଠେଇକିରି ଲୋକଙ୍କୁ ତିଆରି କରିବା କଥା। କାହିଁ ପଠଉନାହାନ୍ତି? ଅସୁବିଧା କୋଉଠି ଅଛି? ତାଲିମ ଦେବାକୁ କିଏ ମନା କଲା? ଆଗରୁ ଯେତେବେଳେ ମନ୍ତ୍ରୀ ଅରୁଣ ବାବୁ ଥିଲେ, ସିଏ ପୁରା ଆଣିକିରି କାମକୁ ଆରମ୍ଭ କରିଥିଲେ। କ'ଣ ହେଲା? ତାକୁ କାହିଁ ଚଲେଇଲେନି? କିଏ ମନା କରିଥିଲା ତାକୁ କରିବା ପାଇଁ? ଏଠି ବିଲକୁଲ ଏମାନେ ଚାହୁଁନାହାନ୍ତି ଯେ ଚାଷୀ ଏଠି ବେନିଫିଟେଡ୍ ହଉ। ଏକଥା ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ଚାହୁଁନାହିଁ। ବର୍ତ୍ତମାନ ତ ଆକାଶ ଛୁଆଁ ପରିବା ଦର, ତାର ଉତ୍ତରଟା ଟିକେ ଦିଅ ଆମର ମାନ୍ୟବର କୃଷି ମନ୍ତ୍ରୀ। କାହିଁକି ଆଜି ପରିବା ଆକାଶ ଛୁଆଁ ହେଇଛି, ତାର ଉତ୍ତର ଦେଇପାରୁନାହାନ୍ତି। ଏଠି କହୁଛନ୍ତି କ'ଣ ନା ଆମେ ନାନୋ ଟେକ୍ନୋଲୋଜିର ଫର୍ଟିଲାଇଜର ବ୍ୟବହାର କରିବୁନି। କାହିଁକି ନା ବସ୍ତା ଆଇଲେ ତାକୁ ଚୋରି କରିକିରି ଖାଇବାକୁ ସୁବିଧା ହେବ। ତେଣୁ ସେଥିପାଇଁ ଆପଣଙ୍କୁ ବସ୍ତା ଦରକାର। ଯେତେବେଳେ ବୋତଲ ଆସିଯାଉଛି 500 ବୋତଲ, ତାକୁ ଆପଣ କିଛି କରିପାରିବେନି। ତେଣୁ ଇଏ ହେଉଛି ଓଡ଼ିଶାର ଚାଷୀମାନଙ୍କର ଭାଗ୍ୟ ଯେ ଓଡ଼ିଶାରେ ଏଭଳି କୃଷି ମନ୍ତ୍ରୀ ଅଛନ୍ତି, ଯିଏ ନୂଆ ଟେକ୍ନୋଲୋଜିକୁ ବିରୋଧ କରୁଛନ୍ତି, ଚାଷୀର ଲାଭକୁ ବିରୋଧ କରୁଛନ୍ତି।